ହାଏ, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ତ ନେକ୍ସଟ ଡେ ହେଇଯାଇଛି ଆଉ ସକାଳୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଏବେ ମୁଁ ବାହାରିଛି ମାର୍କେଟ ଟିକେ ଯିବା ପାଇଁ, ତ ଟିକେ ମାର୍କେଟ ଯାଉଛି। ଆଉ କ୍ୟୁର ସ୍କିନ୍ର ଡକ୍ଟର ସହିତ କଥା ହେଇଥିଲି କାଲି, ସେ ତ ମୁଁ କହି ମନା କରିଛନ୍ତି ଯେ ମାନେ ଖରାକୁ ଗଲା ମାନେ ତୁମେ ଫେସ୍ରେ ମାନେ ଫେସ୍ କଭର୍ କରିକି ହିଁ ଯିବେ। ତ ସେଇଥିପାଇଁ ଫେସ୍ କଭର୍ ଗୋଟେ ଆପଣମାନଙ୍କୁ ଭିଡ଼ିଓ କଲି ଦେଇଦେବି। ତ ତା ସହିତ ମୋତେ ଏବେ ମାର୍କେଟ ଯିବାକୁ ପଡ଼ିବ, କିଛି ଗୋଟେ କ'ଣ ଜିନିଷ ଦେଖିବା, କ'ଣ କିଣିକି ନେଇକି ଆସିବା। ଆଉ ଗଲେ ଆପଣମାନେ ସାଙ୍ଗରେ ଜାଣିବେ କ'ଣ କିଣିବା କ'ଣ ନାହିଁ। ତ ଚାଲନ୍ତୁ ଯିବା ଏବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଡକ୍ଟର ଯେହେତୁ କହିଛନ୍ତି, ତ ଫେସ୍କୁ ତ କଭର୍ କରିକି ଯିବାକୁ ପଡ଼ିବ, କାହିଁକିନା ଖରା ମାନେ ବାହାରେ ହେଉଛି ଜୋରରେ। ତ ସେଇଥିପାଇଁ ମୋର ଫେସ୍ଟା ଟିକେ ଇଏ ହେଇଯାଉଛି। ତ ସେଇଥିପାଇଁ ଡକ୍ଟର କହିଛନ୍ତି ମୁହଁରେ ଦୁପଟ୍ଟା ବାନ୍ଧିକି ଯିବେ ଯୁଆଡ଼େ ଯିବେ ଖରାରେ। ତ ବାନ୍ଧିକି ସେଇଥିପାଇଁ ଯିବାକୁ ପଡ଼ିବ। ଆଉ ତ ଚାଲନ୍ତୁ ଯିବା। ହେଇଗଲା ମୋର ଏବେ ଦୁପଟ୍ଟା। ଟିଭି ଚାଲିଛି, ଟିଭିଟା ବନ୍ଦ କରିଦେଇକି ଯିବା। ହଜବେଣ୍ଡ ବାହାରକୁ ଗଲେଣି। ଆଉ ବଡ଼ ପୁଅ ତ ସ୍କୁଲ ଯାଇଛି, ଆମେ ଯିବୁ। ସାନ ପୁଅ ଅଛି ଘରେ, ସାନ ପୁଅକୁ ଧରିକି ଯାଉଛୁ। ବଡ଼ ପୁଅ ଆସିଲା ଭିତରେ ଆମେ ପଳେଇ ଆସିବୁ। ବାପା ଯାଇଛନ୍ତି, କ'ଣ ଗୋଟେ ପାର୍ସଲଟେ ଆସିଥିଲା ଯେ ସେଟା ଭଲ ଲାଗିଲାନି ବୋଲି ତାକୁ ରିଟର୍ଣ୍ଣ କରିବା ପାଇଁ ଗଲୁ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଥିଲି। ଗୋଟେ ଡ୍ରେସ୍ଟେ, ୱେଷ୍ଟର୍ଣ୍ଣ ଡ୍ରେସ୍ଟେ ମୋ ପାଇଁ ମଗେଇଥିଲେ। ସେଇଟା ଫିଟିଂ ପ୍ରୋବ୍ଲେମ୍ ହେଲା, ଢିଲା ହେଲା, ତ ସେଇଥିପାଇଁ ତାକୁ ଆମେ ରିଟର୍ଣ୍ଣ କରିଦେଇକି ଆଉ ଗୋଟେ ଏକ୍ସଚେଞ୍ଜ କରିଦେଲୁ। ଆକ୍ଚୁଆଲି ରିଟର୍ଣ୍ଣ ନୁହେଁ, ଏକ୍ସଚେଞ୍ଜ କରିଦେଇଛୁ, ଆଉ ଗୋଟେ ମଗା ହେଇଛି। ତ ଚାଲନ୍ତୁ ଯିବା। ଏଇଠି ଆମର ଠାକୁର ପୂଜା ବି ହେଇସାରିଛି, ରୋଷେଇ ବି ସରିଯାଇଛି, ଯେହେତୁ ଭାତ, ଡାଲି ଆଉ ଫୁଲକୋବି ଆଳୁ ଭଜା ହେଇଛି, ଆଉ ତା ସହିତ ଟମାଟୋ ଖଟା ହେଇଛି। ତ ଚାଲନ୍ତୁ ଯିବା, ଗଲେ ଆପଣମାନଙ୍କ ସହିତ ଦେଖାହେବା। ଆଉ ସୋ ଫ୍ରେଣ୍ଡସ୍, ଆମେ ଏବେ ଅନୁଗୁଳ ଆସିଗଲୁ। ତ ଅନୁଗୁଳ ତ ପ୍ରାୟ ଜିନିଷ ଆମେ ଅନୁଗୁଳ ହିଁ ନେଉଛୁ। ତ ଏଠିକି ଆସି ଆମେ ଆସିଗଲୁ SNV। ତ ଅନୁଗୁଳରେ ଯେଉଁମାନେ ଏରିଆରେ ସବୁ ରହୁଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଜାଣିପାରୁଥିବେ ଏଇଟା ହେଉଛି SNV। ଏଇଠି ଆକ୍ଚୁଆଲି ଏଇ ଯେଉଁ ଜିନିଷ ସବୁ ଅଛି, ଡ୍ରେସ୍ ପତ୍ର ଯାହା ସବୁ ଅଛି, ଏସବୁ ସବୁ ସେ ସେଲ୍ରେ ଛାଡ଼ି ଦେଉଛନ୍ତି, କାହିଁକିନା ନୂଆ ଜିନିଷ ତାଙ୍କର ପୁଣି ଭରି କରିବାର ଅଛି। ଯେହେତୁ ଏଗୁଡ଼ାକ ରହି ରହି ବହୁତ ଦାମ କରୁଥିଲେ ବହୁତ, ସେଇଥିପାଇଁ ଲୋକମାନେ ନେଉନଥିଲେ। ତ ସେଇଥିପାଇଁ ୟାକୁ ଏମାନେ ପୁରା ଡାଉନ୍ କରିକି ରେଟ୍କୁ ବିକ୍ରି କରିଦେଉଛନ୍ତି ଅଧା ରେଟ୍ରେ। ତ ଯେହେତୁ ସବୁ ବହୁତ ଗୁଡ଼ାଏ ସେଲ୍ ହେଇସାରିଲାଣି, ଦେଖିପାରୁଥିବେ ସେପଟ ସାଇଡ଼୍ରୁ ବହୁତ ଗୁଡ଼ାଏ ସେଲ୍ ହେଇସାରିଲାଣି। ଆଉ ଯେତିକି ଅଛି ସବୁ ଛୋଟ ଛୁଆମାନଙ୍କ ପାଇଁ ଡ୍ରେସ୍ ଅଛି, ଆଉ ବଡ଼ ଲୋକମାନଙ୍କ ପାଇଁ ତଳେ ଅଛି। ଏଇସବୁ ଉପରଟା ଯେତିକି ସବୁ ଛୋଟ ଛୁଆମାନଙ୍କ ପାଇଁ, ଆଉ ଆମ ଲେଡ଼ିଜ୍ମାନଙ୍କ ପାଇଁ ବି ଆଉ ଗୋଟେ ସେ ମାନେ ଏରିଆରେ ଅଛି। ତ ଆମ ଲେଡ଼ିଜ୍ମାନଙ୍କ ପାଇଁ ଯେଉଁ ଏରିଆରେ ଅଛି, ଆମ ଲେଡ଼ିଜ୍ମାନଙ୍କର ଶାଢ଼ୀ ଆଉ ଗୋଟେ ବି ନାହିଁ ନା, କିନ୍ତୁ ଡ୍ରେସ୍ ଉପରେ ଅଛି କିଛି କିଛି, କିନ୍ତୁ ଲେଡ଼ିଜ୍ମାନଙ୍କର ବହୁତ ଗୁଡ଼ାଏ ସରି ସାରିଲାଣି, କାହିଁକିନା ଛୋଟ ଛୁଆମାନଙ୍କର ଟିକେ ଅଧିକା ଅଛି। ତ ଏଠି ଆମେ ଆସିଥିଲୁ, ସେଠୁ କିଣାକୁଣି କରିଲୁ। ତ ଏବେ ଦେଖିପାରୁଥିବେ ଭିତରଟା ବହୁତ ଗୁଡ଼ାଏ ଖାଲି ହେଇଗଲାଣି ଜିନିଷ। ଏଇପଟ ସାଇଡ଼୍ରେ ବହୁତ ଗୁଡ଼ାଏ ଖାଲି ହେଇସାରିଲାଣି, ତ ଦେଖିପାରୁଥିବେ। ତାପରେ ଆମେ ଏବେ କିଣାକୁଣି ଆମର ବଛା ବୁଛି ଅଲରେଡ଼ି ସରିଲା, ତ ସେଇଥିପାଇଁ ଆମେ ଏବେ ବାହାରିଲୁ ଆଉ ଯାଉଛୁ ଏବେ, କାହିଁକିନା ଆମର ଯେତିକି କିଣାକୁଣି କରିବାର ଥିଲା ସେତିକି ଆମେ କିଣି ସାରିଲୁ। ତ ଅଲରେଡ଼ି ଆମର 10,000 ଭଳି ହେଇଗଲା, ତ ପ୍ଲସ୍ ହେଇଗଲା ତାଠୁ, କିନ୍ତୁ ହାଫ୍ ରେଟ୍ ଯେହେତୁ ସେ ସେତିକି ମାଇନସ୍ କରିକି ହିଁ ଦେବେ। ତ ଆପଣମାନେ ଆଗକୁ ଦେଖିଲେ ଭିଡ଼ିଓ ଜାଣିପାରିବେ କେତେ କ'ଣ ରେଟ୍ କେଉଁଟା ପଡ଼ିଲା, ଆଉ ମୁଁ ଆପଣମାନଙ୍କୁ ସବୁ କିଛି ଡିଟେଲ୍ସ କହିବି। ଆଉ ଏଇଠି ହଜବେଣ୍ଡ ତାଙ୍କ ପାଇଁ ଗୋଟେ ସାର୍ଟ ବାଛୁଥିଲେ। ତ ଏଇ ସାର୍ଟଟା କପଡ଼ାଟା ବହୁତ ଭଲ ଲାଗିଲା ତାଙ୍କ ପାଇଁ, ମାନେ ଏଇଟା ବଡ଼ ଟିକେ ହେଇଯାଉଛି, ବଟ୍ ଘରକୁ ଗଲେ ମୁଁ ତାକୁ ଫିନିସିଂ କରିଦେବି। ତ ସେଇଥିପାଇଁ ହଜବେଣ୍ଡ କହିଲେ ଏଇଟା ନେଇଯିବା, ଏଇଟା ଭଲ ଲାଗୁଛି। ତ ସେଇଥିପାଇଁ ତାଙ୍କ ପାଇଁ ତ କିଛି କିଣା ହେଇନଥିଲା, ସେଇଥିପାଇଁ ସେ ଗୋଟେ ଖାଲି ସାର୍ଟ ଗୋଟେ ବାଛିଲେ, ତ ନେଇକି ଯାଉଛୁ ଏବେ। ଏବେ ମାନେ ସରିଲା ଆମର କିଣାକୁଣି, ତ ଏବେ ଆମେ ଯିବା ବାହାରକୁ, କାହିଁକିନା ଆମର ଏଠୁ କିଣାକୁଣି ସବୁ ସରିଗଲା ଆଉ ଭୋକ ବି ଲାଗିଲାଣି। ଏଠି ବହୁତ ଟାଇମ୍ ଲାଗିଗଲା, ଆମେ ସକାଳ 9ଟାରୁ ପଳେଇ ଆସିଲୁ, ଏବେ ଟାଇମ୍ ହେଇଗଲାଣି 12ଟା କି 12:30। ଆଉ ଏଇ ଭାଇଙ୍କର ନା ଦହିବରା ଟିକେ ଫେମସ୍ ଏଠି, ତ ସେଇ SNV ସାମ୍ନାରେ ସେ ରଖୁଛନ୍ତି। ତ ତାଙ୍କର ଏତେ ଟାଇମ୍ ରହେନି, କାହିଁକିନା ସେଦିନ ଥିଲା ଗୁରୁବାର। ତ ଗୁରୁବାର ପାଇଁ ବୋଲି ସେ କହିଲେ ଆଜି ମୋର ଅଛି, ନହେଲେ ଅଲଗା ଦିନ ହେଲେ ମୋର ମାନେ 10ଟା 11ଟା ସୁଦ୍ଧା ତାଙ୍କର ସରିଯାଏ। କିନ୍ତୁ ସେ କହିଲେ ଯେହେତୁ ଗୁରୁବାର ବହୁତ ଲୋକ ପିଆଜ ରସୁଣ ଖାଆନ୍ତିନି, ତ ସେଇଥିପାଇଁ ତାଙ୍କର ଆଜି ରହିଯାଇଛି। ତ ସେଇଥିପାଇଁ ଏଇତିକି ଯେତିକି ହେଲା, ଏଇଟା ହେଉଛି ଲାଷ୍ଟ, ଏଇ 3ଟା କି 4ଟା ଚୌପତି ହେଲା ତାଙ୍କର ସରିଲା। ତରକାରୀ ପତ୍ର ସବୁ କିଛି ସରିଲା। ତାଙ୍କର ଯେଉଁ ମଟର ଆଳୁ ମଟରର ଯେଉଁ ତରକାରୀଟା ନା ଏତେ ଟେଷ୍ଟି, ମାନେ ଏମିତି ଆପଣଙ୍କୁ ଲାଗିବ ଯେମିତି ଆପଣ ମଟନ୍ ଖାଉଛନ୍ତି, ଏମିତି ଫ୍ଲେଭର୍ ଆସୁଛି, ତା ସହିତ ଏତେ ଟେଷ୍ଟ ଅଛି, ରାଗ ବି ବେଶୀ ନାହିଁ, ଜଷ୍ଟ ହାଲକା ଅଛି, ବହୁତ ହି ବଢ଼ିଆ ବାସ୍ନା। ଆଉ ଏବେ ଆସିଗଲୁ ଆମେ ଅନୁଗୁଳର ବସଷ୍ଟାଣ୍ଡ। ତ ବସଷ୍ଟାଣ୍ଡ ଆସିବାର କାରଣ ଏଇଥିପାଇଁ ଯେ ଆକ୍ଚୁଆଲି ମୋର ମନେ ପଡ଼ିଲା, ମୋର ମନେ ନଥିଲା, ମୋର ମନେ ପଡ଼ିଲା ଯେ ଆଜି ମା ଅନୁଗୁଳ ଆସିଥିଲା, ମୋ ମା ତ ଅନୁଗୁଳ ଆସିଥିଲା, ଆଉ ଭାଉଜ ବି ଆମର ଝାରସୁଗୁଡ଼ାରେ ବଡ଼ ରହୁଥିଲେ, ତ ସିଏ ବି ଆସିଥିଲେ ବୋଲି ଆସୁଥିଲେ ବୋଲି ମାନେ କହିଥିଲେ, ବଟ୍ ମୋର ଆଉ ଏତେ ମନେ ନଥିଲା। କିନ୍ତୁ ଏଠିକି ଆସିଲା ପରେ ମୋର ମନେ ପଡ଼ିଲା। ତ ସେମାନଙ୍କୁ ଦେଖା କରିବୁ ବୋଲି ଆମେ ଟିକେ ଏଠି ବୁଲୁଥିଲୁ। କିନ୍ତୁ ସେମାନେ 2 ଜଣ ଆକ୍ଚୁଆଲି କ'ଣ କରିଛନ୍ତି କହିଲେ, 2 ଜଣ ଯାକ ବାପସ ମେ ମାନେ କଥା ହେଇଥିଲେ ଯେ ମୋବାଇଲରେ କେହି ଆଉ ଅଫ୍ କରିନାହାନ୍ତି, ମୋବାଇଲକୁ ରଖିଦେଇଛନ୍ତି ବ୍ୟାଗ୍ ଭିତରେ, କେହି ଅଫ୍ କରିନାହାନ୍ତି। ତ ସେଇଥିପାଇଁ ଆମେ ସେମାନଙ୍କୁ ଖୋଜିଲୁ, ସେମାନେ ଯେଉଁମାନେ ରହିବେ ବୋଲି ଆମକୁ ମୁଁ ଶୁଣିଥିଲି, ମାନେ ଯେଉଁ ମେଡ଼ିକାଲରେ ଦେଖେଇବେ ପୁଅକୁ ବୋଲି କହୁଥିଲେ, ତ ସେଠି ଆମେ ଦେଖିଲୁ ବି ସେଠି ନାହାନ୍ତି, ତ କୁଆଡ଼େ ଯାଇଛନ୍ତି ବୋଲି ଆମେ ଆଉ ତାପରେ ଆମେ ଜିନିଷପତ୍ର ଯାଇକି କିଣିଲୁ, ତାଙ୍କୁ ଟିକେ ଖୋଜିଲୁ ଟିକେ ତ ପାଇଲୁନି, ଯେହେତୁ ଫୋନ୍ ତ ଲାଗିଲାନି, ସବୁବେଳେ ବିଜି ଦେଖେଇଲା, ବିଜି ଦେଖେଇଲା, 2 ଜଣ ଯାକ କେହି ମୋବାଇଲକୁ ବନ୍ଦ କରିନାହାନ୍ତି। ପରେ ମା ଫୋନ୍ କଲା ବେଳକୁ ଆମେ କିଣାକୁଣି କରୁଥିଲୁ ସେତେବେଳେ, ତ ସେମାନେ ଗାଡ଼ି ଆସିଲା, ତାଙ୍କର ହେଇଗଲା ଟାଇମ୍ ହେଇଗଲା 12:30ରେ ସେ ପଳେଇଲେ। ଯେତେବେଳକୁ ଆମେ ଦହିବରା ଖାଇଲୁ 12:30 ପ୍ଲସ୍ ସେମାନେ ଯାଇସାରିଥିଲେ ସେତେବେଳକୁ। ତ ଆମେ ତାପରେ ଏଇଟା ବୁଲିଦେଲୁ ଟିକେ, ବସଷ୍ଟାଣ୍ଡରେ ବୁଲି ଦେଇଥିଲୁ, ମାନେ ସେତେବେଳକୁ ଆମେ ଖୋଜୁଥିଲୁ, ତ ସେଇ ଭିଡ଼ିଓଟା ମୁଁ ପଛରେ ଦେଇଛି। ତ ଏବେ ଆମେ ସରିଲା ଆମର କାମ, ତ ଯେହେତୁ ଆମେ ଘରକୁ ଏବେ ଆସୁଛୁ, କାହିଁକିନା ପୁଅ ପୁଣି ସ୍କୁଲରୁ ଆସିଯିବ, ତା ଟାଇମ୍ ହେଇଯିବ। ତ ଆମେ ଏତେବେଳକୁ ମାନେ 1:30 ପାଖାପାଖି ହେଇଗଲାଣି, ଘରକୁ ପହଞ୍ଚିଯିବୁ ଆମେ। 2ଟାକୁ 10 ମିନିଟ୍ କି 5 ମିନିଟ୍ ଏମିତି ଥିଲା, ଆମେ ଘରକୁ ପହଞ୍ଚିଯିବୁ। ତ ତାପରେ ପୁଅ ସ୍କୁଲରୁ ଆସିଲା, ତ ତାପରେ ଘରେ ଏଠି ମୁଁ ଛତୁ କଲି ଆଉ ରୁଟି କଲି, ତାପରେ ଖାଇଲୁ। ଆଉ
ଫୁଲକୋବି ଆଳୁ ଭଜା। ଆଉ ଏଠି ରହିଲା ମୋ ପାଇଁ ଭାତ, କାହିଁକିନା ମୁଁ ଭାତ ଖାଇନି ଦିନବେଳେ। ତ ଏଠି ମୋ ପାଇଁ ଛତୁ ଭଜାକୁ ମୁଁ ଭାତ ଖାଇବି। ଲଙ୍କା ହଜବେଣ୍ଡ ଖାଇବେ, ସେଇଥିପାଇଁ।
ତ ପରେ ପୁଣି ମୁଁ ପିଆଜ ବି କାଟିକି ହଜବେଣ୍ଡକୁ ଦେଲି। ଦିନ ବେଳେ ଭାତ ଖାଇନଥିଲି, ସକାଳେ ଗୋଟେ ଖଣ୍ଡେ ରୁଟି ଖାଇ ଦେଇକି ଯାଇଥିଲି।
ତ ହେଇଗଲା ଆମର ରାତିର ଖାଇବା।
ତାପରେ ସେଠି ଦହିବରା ଖାଇଲି।
ଛୁଆମାନେ ଅଲରେଡ଼ି ଖାଇସାରିଲେଣି, ତ ଆମର ଖାଇବା ଏବେ ହେବ।
ଆସିଲା ପରେ ଆଉ ଟୋଟାଲି ଇଚ୍ଛା ହେଲାନି, ସେଇଥିପାଇଁ ମୁଁ ରାତିରେ ଟିକେ ଜଲ୍ଦି ଖାଇଦେଲି ଆଉ ଭାତ ଖାଇଦେଲି।
ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଆଉ ପୁଣି ଦେଖା ହେବା କାଲିକି।
ତ ବାସ୍, ଆଜିର ଭିଡ଼ିଓ ଏତିକି ଥିଲା।
ଦେଖିବା ଭିଡ଼ିଓ କଣ୍ଟିନ୍ୟୁ ରହିବ ଯଦି ରହିବ, ନହେଲେ ଯଦି ଅଧିକ ଭିଡ଼ିଓ ହେଇଯାଇଥିବ ତାହେଲେ ମୁଁ ଏଠି ଏଣ୍ଡ କରିଦେବି। ତ ଜିନିଷ କ'ଣ କ'ଣ ନେଇ ଆସିଛି ସେଇଟା ମୁଁ କାଲିକି ଦେଖେଇବି ଆପଣମାନଙ୍କୁ। ତ ଏବେ ଆମେ ଚାଲିଲୁ ଖାଇବୁ। ସମସ୍ତଙ୍କୁ good night, bye bye.
Hi friends, good morning. ତ ନେକ୍ସଟ ଡେ ହେଇଯାଇଛି। ତ ହେୟାର ୱାଶ୍ କରିନେଇଛି, ଯେହେତୁ କାଲି ଯାଇଥିଲି ତ ଅନୁଗୁଳ, ତ ସେଇଥିପାଇଁ ହେୟାରଟା ଟିକେ ଧୂଳି ହେଇଯାଇଥିଲା ନା, ଧୂଳି ମଳି ରାସ୍ତାରେ ଉଡ଼ିବାରେ, ତ ହେୟାର ୱାଶ୍ କରିନେଲି। ଛୁଆମାନେ କେମିତି ପାଟି କରୁଛନ୍ତି, ଛୋଟ ଛୁଆ ଘର ଏମିତି ହିଁ ହେବ। ତ ଡେରି କରୁନି, କାହିଁକିନା ଲେଟ୍ ହେଇଯିବ। ଟାଇମ୍ ଦେଖିଲି ତ ସେଇ କିଛି କମ୍ ଅଛି ଟାଇମ୍, ସେଇଥିପାଇଁ ମୁଁ ଆପଣମାନଙ୍କୁ ଭାବିଲି ଦେଖେଇଦେବି କ'ଣ କ'ଣ ଜିନିଷ ଆସିଛି। ଦେଖିପାରୁଥିବେ କେତେ ସାରା ଜିନିଷ ଆଣିଛି। ଏତେ ସାରା ଜିନିଷ ଉଠେଇକି ନେଇ ଆସିଛୁ ଆମେ। ତ ଚାଲନ୍ତୁ ଫାଷ୍ଟ ଆଗ ଦେଖେଇଦେବି ମୋ ପାଇଁ କ'ଣ କ'ଣ ନେଇକି ଆସିଛି। ତ ମୋର ଗୋଟେ ବ୍ୟାଗ୍ ଆଉ ପୁଅ ଦୁଇ ଜଣ ଯାକର ଗୋଟେ ଗୋଟେ ବ୍ୟାଗ୍ ଅଛି। ତ ମୋର ଦେଖେଇଦେବି, ଗୋଟେ ଆଣିଛି ଗୋଟେ ସ୍ପଟିଂର, ମାନେ ଲଙ୍ଗ ଅଛି ପୁରା, ମାନେ ନିଠୁ ଜଷ୍ଟ ଟିକେ ଉପରକୁ ଅଛି। ତ ଏଇଟା ଧୋଇ ଦେଇଛି ଏବେ। ଆକ୍ଚୁଆଲି ଏଇଟା ମୁଁ ରୋଷେଇ ବସିଛି, ସିଟି ଆସୁଛି, ଦେଖିପାରୁଥିବେ। ଏଇଟା ଏବେ ଧୋଇ ଦେଇଥିଲି, ତ ସେଇଥିପାଇଁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଗଟା ଟିକେ ସର୍ଟ ଅଛି, ପଛଟା ଟିକେ ଲଙ୍ଗ ଅଛି। ଏଇଟା ଭଲ ଲାଗୁଛି ଆକ୍ଚୁଆଲି, କଣ୍ଟିଥିଲି ତ ସେଥିପାଇଁ କହିଲି ଟିକେ ଧୋଇଦେବା ଆଉ। ତ ଏଇଟା ଗୋଟେ ଧୋଇଦେଲି। ଆଉ ତାର ଏଇଟା ଗୋଟେ 1/3 ପ୍ୟାଣ୍ଟ ଦେଖିପାରୁଥିବେ। ଏଇଟା ଗୋଟେ ମାନେ ଡେଲି ୟୁଜ୍ ପାଇଁ ଏଗୁଡ଼ାକ 1/3 ପ୍ୟାଣ୍ଟ। ଆଉ ଗୋଟେ ଭୁଲରେ ବି ଗୋଟେ ଆସିଛି ଭାରି। ତ ଆଉ ଗୋଟେ ଏଇଟା ଗୋଟେ 1/3 ପ୍ୟାଣ୍ଟ। ତ ଦେଖନ୍ତୁ, ତ ପ୍ରାଇସ୍ ମୁଁ କହିଦେଉଛି, 1/3 ପ୍ୟାଣ୍ଟ ଗୁଡ଼ାକ 179 ଅଛି। ତ ଏଇଟା ଗୋଟେ, ଆଉ ଦେଖିଦେଉଛି ଫଟାଫଟ ସେ, ଏଇଟା ଗୋଟେ ଟି ସାର୍ଟ ସ୍ପଟିଂଟେ ମୋ ପାଇଁ। ଆଉ ଏଇଟା ଗୋଟେ, ଏଇଟା ମୋତେ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ। ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ବାହାରକୁ ଆମେ କୁଆଡ଼େ ଗଲେ ଆରାମସେ ୟାକୁ ପିନ୍ଧିକି ଯିବା, ଯେମିତି ନ ପିନ୍ଧିଲା ଭଳି ଲାଗୁଛି ପିନ୍ଧିଲେ ବି। 150 ଟଙ୍କା ମାତ୍ର, 149। ଆଉ ଏଇଟା ଅଛି 299 ଅଛି। ତ ଏଟାକୁ ସବୁ ପ୍ରାଇସ୍ ସବୁ ବହୁତ ଗୁଡ଼ାଏ କମ୍ ଥିଲା, ଅଧା ରେଟ୍ କହିବାକୁ ଗଲେ। ଆଉ ଗୋଟେ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଟି ସାର୍ଟ, ୟାର ପ୍ରାଇସ୍ ଅଛି 299, ସବୁ ଅଧା ପ୍ରାଇସ୍। 149 ଯେଉଁଟା ସେଇଟା ସେତିକି, ସେଟାର ଅଧା ପ୍ରାଇସ୍ ନାହିଁ। ଏଇଟା ଗୋଟେ ସ୍ନାକ୍ସ ପ୍ୟାଣ୍ଟ ଗୋଟେ ନେଇକି ଆସିଛି, ଟ୍ରାଉଜର ଟାଇପ୍ର, 179 ଅଛି। ତ ଦେଖିପାରୁଥିବେ। ଆଉ ଗୋଟେ, ତ ଆଉ ଗୋଟେ ଭୁଲରେ ପଳେଇ ଆସିଛି। ଏଇଟା ହେଲା, ଏଇଟା ଆକ୍ଚୁଆଲି ହଜବେଣ୍ଡକୁ ଦେଖେଇଥିଲି, ମାନେ ଦେଖ କେମିତି ଲାଗୁଛି ବୋଲି, କିନ୍ତୁ ହଜବେଣ୍ଡ ଏଇଟା ଆମର ବି ଭର୍ତ୍ତି କରିଦେଇଛନ୍ତି। ଏଇଟା ଗୋଟେ ପଳେଇ ଆସିଛି। ଆଉ ଏମିତି ପୁରା ବଟମ୍ ଲାଗିଛି, ପୁରା ପାଦ ଯାକେ ଲମ୍ବା। କଲର୍ଟା ତାକୁ ପସନ୍ଦ ଆସିଲାନି, ବଟ୍ ମୁଁ ଦେଖେଇଥିଲି ଧର ବୋଲି, ତ ସେ ସେଇଥିପାଇଁ ଧରିଛନ୍ତି। ଏଇଟା ଗୋଟେ ନେଇ ଆସିଛୁ। ଏଇଟା ବହୁତ ସାରା ରେଟ୍ ଥିଲା, ବହୁତ ରେଟ୍, 999 ଥିଲା, 999। ତ ଅଧା ରେଟ୍ରେ 450। ଇଏ ହେଇଗଲା ମୋର। ତ ଆଉ ଗୋଟେ ଖାଲି ଗୋଟେ ହଜବେଣ୍ଡ ତାଙ୍କ ପାଇଁ ଡ୍ରେସ୍ ଆଣିଛନ୍ତି। ଏଇଟା ତାଙ୍କ ପାଇଁ ଗୋଟେ ସାର୍ଟ ଆଣିଛନ୍ତି, ପୁରା ଗ୍ରୀନ୍ କଲର୍, ବହୁତ ହି ବଢ଼ିଆ ଲାଗୁଛି। ତ ମାନେ କପଡ଼ା ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି, ବହୁତ ସ୍ମୁଥ୍ ଲାଗୁଛି। ତ ଏଇଟା ହେଲା ତାଙ୍କର ସାର୍ଟ, ଟିକେ ବଡ଼ ଥିଲା, ୟାକୁ ମୁଁ କାଟିକି ପୁରା ସିଲେଇ କରିଦେଇଛି, ଠିକ୍ ଅଛି। ତ ଠିକ୍ ଏବେ ହେଇଯାଇଛି। ଏଇଟା ହେଲା ହଜବେଣ୍ଡଙ୍କର, ମୋର ସରିଲା, ହଜବେଣ୍ଡଙ୍କର ସରିଲା। ଏବେ ଚାଲନ୍ତୁ ଦେଖିବା ସାନ ପୁଅର କ'ଣ କ'ଣ ଆଣାହେଇଛି। ଏଇଟା ଗୋଟେ ଜିନ୍ସ ପ୍ୟାଣ୍ଟ ନେଇକି ଆସିଛୁ, 650 ୟାର ରେଟ୍ ଅଛି। ଏଇଟା ଭଲ ଲାଗିଲା, ତ ଏଇଟା ଗୋଟେ ନେଇ ଆସିଛୁ। ଆଉ ଗୋଟେ ଏଇଟା ଗୋଟେ jeans, buy one get one free।
ଏହାର ବାଇ ୱାନ୍ ଗେଟ୍ ୱାନ୍ ଦୁଇଟା ଆସିଛି। ଏଇଟା ଗୋଟେ ଆଉ ଏଇଟା ଗୋଟେ। ଏଇ ଦୁଇଟା buy one get one free ଆସିଛି। ଦୁଇଟା ନେଲେ ପକେଇଦେବୁ। ଆଉ ତାର ସାର୍ଟ ଆସିଛି, ଦେଖନ୍ତୁ। ଏଇଟା ଗୋଟେ ଫୁଲ୍ ସାର୍ଟଟେ ନେଇ ଆସିଛି ଆଉ ଏଇଟା ଗୋଟେ ହାଫ୍ ଗୋଟେ ସାର୍ଟ ନେଇକି ଆସିଛୁ। ଆଉ ଇଏ ଗୋଟେ ସ୍ପଟିଂ ଡେଲି ୟୁଜ୍ ପାଇଁ ଏଇଟା। ଆଉ ଇଏ ଗୋଟେ ସ୍ପଟିଂ, ଖରାଦିନ ଆସିଲାଣି ସେଇଥିପାଇଁ। ଆଉ ସେ ଗଞ୍ଜି ପିନ୍ଧେନି, ବଟ୍ ଏଇଟା ଗୋଟେ ଭଲ ଲାଗିଲା ବୋଲି ଗୋଟେ ଗଞ୍ଜିଟେ ନେଇ ଆସିଛି। ତ ଏତକ ହେଇଗଲା ସାନ ପୁଅର, ସରିଲା। ଏବେ ଚାଲନ୍ତୁ ଦେଖିନେବା ବଡ଼ ପୁଅର, ଟାଇମ୍ ହେଇଗଲାଣି। ଏଗୁଡ଼ାକ ହାଫ୍ ଗଞ୍ଜିଟା, ମାନେ ପୁଅର ଯେମିତି ଦେଖେଇଥିଲି ନା, ସେମିତି ପୁରା ହାଫ୍ ଗୁଡ଼ାକ। ତ ଦେଖନ୍ତୁ, ଏମିତି ହାଫ୍ଟା। ଏଇଟା ବି ସେ ଏକାର, ଏଇଟା ବି ଗୋଟେ ହାଫ୍ଟା। ପୁଅର ସାର୍ଟ ଦୁଇଟା ଭଲ ଲାଗିଲା। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଫୁଲ୍ ସାର୍ଟ। ଏଇଟା ପୁରା ଫୁଲ୍ ସାର୍ଟଟା, କ'ଣ ଦେଖେଇବି ଆଉ, ଏମିତି ଅଛି। ଆଉ ଏଇଟା ଗୋଟେ ଫୁଲ୍ର ଗୋଟେ ସ୍ପଟିଂଟେ, ଏଇଟା ବହୁତ ଭଲ ଲାଗିଲା। ପୁଅକୁ ଆକ୍ଚୁଆଲି ପିନ୍ଧେଇକି ଦେଖିଲୁ ବି, ଭଲ ଲାଗୁଛି ତା ଉପରେ। ତ ବଡ଼ ପୁଅର ସାର୍ଟ ଦୁଇଟା, ଇଏ ଫୁଲ୍ ପ୍ୟାଣ୍ଟ ବି ଜିନ୍ସ ପ୍ୟାଣ୍ଟ ଦୁଇଟା ନେଇ ଆସିଛୁ। Buy one get one free ଦୁଇଟା ପ୍ୟାଣ୍ଟ। ତ ଆକ୍ଚୁଆଲି ଦୋକାନଟା କ'ଣ ସବୁ ମାନେ ଯେତିକି ତାର ଜିନିଷ ସବୁ ଥିଲା, ସବୁ ଗୁଡ଼ାକ ଅଧା ରେଟ୍ରେ ସବୁ ପ୍ରାଇଜ୍ରେ ସବୁ ବିକ୍ରି କରିଦେଉଛନ୍ତି, କାହିଁକିନା ନୂଆ ଜିନିଷ ସବୁ ସେ ଭର୍ତ୍ତି କରିବେ, ତ ସେଇଥିପାଇଁ ସେଲ୍ ହେଉନି ବୋଲି ସେମାନେ ସବୁ ଅଧା ରେଟ୍ରେ ସବୁ ବିକ୍ରି କରିଦେଲେ ପ୍ୟାଣ୍ଟ ଗୁଡ଼ାକ। ବାସ୍, ଏତିକି ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା? ଆଶା କରୁଛି ବହୁତ ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ସେୟାର କରିଦିଅନ୍ତୁ, ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଯେଉଁମାନେ ଏଇ ପାଖାପାଖି ଦେଖୁଛନ୍ତି ମୋତେ, ଆମ ଏଇ ଅନୁଗୁଳ ପାଖାପାଖି, ତ ଆପଣମାନେ ଆସନ୍ତୁ। ଅନୁଗୁଳରେ SNVରେ ଏବେ ସେଲ୍ ଚାଲିଛି, ତ ଆପଣମାନେ ବି କିଣିକି ନେଇପାରିବେ। ଲେଡ଼ିଜ୍ମାନଙ୍କ ପାଇଁ କେବଳ ଡ୍ରେସ୍ ଅଛି, ଛୁଆମାନଙ୍କ ଡ୍ରେସ୍ ଅଛି, ଜେଣ୍ଟସ୍ ଡ୍ରେସ୍ ଅଛି, କିନ୍ତୁ ଶାଢ଼ୀ ଜମା ନାହିଁ ନା, ଶାଢ଼ୀ ପୁରା ସରିଯାଇଛି। ଯେଉଁ ଅଳ୍ପ ଅଳ୍ପ ଗୋଟେ ଦୁଇଟା ଅଛି, ସେଗୁଡ଼ା ଭଲ ଲାଗୁନି, ମାନେ ବଛା ବଛି ଯାହା ଅଛି, ସେଇଥିପାଇଁ ଭଲ ଲାଗୁନି। ତ ଆଜିର ଭିଡ଼ିଓଟି ଏତିକିରେ ରଖୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ତ ଏତିକି କହିବାର ଥିଲା। ଆଉ ନିହାତି ଯାଆନ୍ତୁ ଆଉ କିଣିକି ନେଇକି ବହୁତ ସାରା ଛୁଆମାନଙ୍କ ପାଇଁ ଡେଲି ୟୁଜ୍ ପାଇଁ ଡ୍ରେସ୍ କିନ୍ତୁ ନେଇକି ଆସନ୍ତୁ। ବାଛିକି ଆଣିପାରିବା କଥା, ବହୁତ ସାରା ଡ୍ରେସ୍ ବି ଅଛି ସେ ଭିତରେ। ତ ଏବେ ରହିଲି, ବାଏ ବାଏ।